ଆଜି ମୁଁ କାହାରି କଥା ଶୁଣିବିନି ସୁନୟନା।
ତାହେଲେ ତୁ ବି ଶୁଣି ରଖ, ମୁଁ ତତେ ମୋ ସ୍ୱାମୀଙ୍କ ଛାଇ ବି ମାଡ଼ିବାକୁ ଦେବିନି କାଜଲ। ତତେ ବିଶ୍ୱାସ କରିବାକୁ ହବ ମୋ ସ୍ୱାମୀ ନିର୍ଦ୍ଦୋଷ ବୋଲି, ଆଉ ତାର ସାକ୍ଷୀ ସ୍ୱୟଂ ଭୋଳା ବାବା।
ମହାଦେବ ମୋ ଇଷ୍ଟ ଦେବତା। ତମେ ମାନେ ମୋ ସହ ଯୋଉ ଅନ୍ୟାୟ କରିଛ, ତାର ପରିଣାମ ମୋ ଇଷ୍ଟ ଦେବତା ତମକୁ ନିଶ୍ଚୟ ଦେବେ। ଆଜି ପର୍ଯ୍ୟନ୍ତ ମୋର ପ୍ରତ୍ୟେକ ନିଷ୍ପତ୍ତି ଆଉ ପ୍ରତ୍ୟେକ କାମରେ ସେ ମୋ ସାଥ ଦେଇଛନ୍ତି, ଆଉ ଆଜି ବି ମୋ ସ୍ୱାମୀଙ୍କ ପ୍ରତିଶୋଧରେ ସେ ମୋ ସାଥ ଦେବେ।
ଭୋଳା ବାବାଙ୍କ ଆଶୀର୍ବାଦରୁ ବିବେକ ବାବୁଙ୍କ ସହିତ ମୋ ସମ୍ପର୍କ ଯୋଡ଼ି ହେଇଛି। ଆଜି ପର୍ଯ୍ୟନ୍ତ ମୋ ଠାରୁ ଅଧିକ ନିଜେ ଭୋଳା ବାବା ମୋ ସ୍ୱାମୀଙ୍କ ପାଇଁ ଢାଲ ହେଇ ଛିଡ଼ା ହେଇଛନ୍ତି। ମୋର ଭୋଳା ବାବାଙ୍କ ଉପରେ ପୁରା ବିଶ୍ୱାସ ଆଉ ଭରସା ଅଛି, ସିଏ ଆମ ପ୍ରତି କେବେ ବି ଅନ୍ୟାୟ କରିବେନି। ତୁ ଯାହା କରିବା କଥା କର କାଜଲ, ହେଲେ ମୋ ବିବେକ ବାବୁଙ୍କୁ ବଞ୍ଚେଇବା ପାଇଁ ଖାଲି ଏକା ମୋ ପ୍ରେମ ନୁହଁ, ତା ସହିତ ଅଛି ଗୋଟେ ମାର ମମତା ଆଉ ଭୋଳା ବାବାଙ୍କ ଆଶୀର୍ବାଦ। ତୁ ଚାହିଁଲେ ବି ତାଙ୍କର କିଛି ବି କ୍ଷତି କରିପାରିବୁନି।
ବାବା, ମୋ ସ୍ୱାମୀଙ୍କୁ ଜୀବଦାନ ଦେବାର ବିଧି ଆରମ୍ଭ କର।
ନାଇଁ ନାଇଁ କାଜଲ, ତୁ ସେମିତି କରନି କାଜଲ। ମୁଁ ତୋ ସାମ୍ନାରେ ହାତ ଯୋଡୁଛି, ମୋ ପୁଅର ତୁ କିଛି ବି କ୍ଷତି କରନି, ତାକୁ ଛାଡ଼ିଦେ। କାଜଲ, ତୁ ମତେ କଥା ଦେଇଥିଲୁ ନା, କଥା ଦେଇଥିଲୁ ନା ମୋ ପୁଅର କିଛି କ୍ଷତି କରିବୁନି ବୋଲି, ତା ସହିତ କଥା ହେଇ ତୁ ତାକୁ ଛାଡ଼ିଦବୁ ବୋଲି। ହେଲେ ଏବେ ତା ସହିତ ଏମିତି କାହିଁକି କରୁଛୁ? ତାର କିଛି କ୍ଷତି କରନି କାଜଲ, ମୋ ପୁଅର କିଛି ଭୁଲ ନାହିଁ, ତୁ ତାକୁ ଛାଡ଼ିଦେ।